ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆଉ ହାତରେ ମାତ୍ର 2 ଦିନ। ଏଥିମଧ୍ୟରେ ସୁନ୍ଦରଗଡ଼ ସହରରେ ଆଜି ଯଦି ଦେଖିବା, ରାଜନୈତିକ ପାରା ବେଶ ଉଚ୍ଚରେ ଥିଲା। ଗୋଟିଏ ପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଅନ୍ୟପଟେ ଯୋଗେଶ ସିଂ, ଯେ ସୁନ୍ଦରଗଡ଼ର ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ବଲିଉଡ ଷ୍ଟାରଙ୍କ ସହିତ ଆଜି ମାରାଥନ ପ୍ରଚାର କରିଛନ୍ତି। ତେବେ ଚାଲନ୍ତୁ, ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୋଗେଶ ସିଂ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ହାତରେ ପ୍ରଚାର ପାଇଁ ଆଉ ମାତ୍ର 2 ଦିନ ରହିଲା। ଏ 2 ଦିନରେ ପ୍ରଚାର କିପରି ଭାବରେ ଆଗକୁ ନେବେ?
ଦେଖନ୍ତୁ, ପ୍ରଚାର ତ ଆମର 2 ମାସ ହେଲା ଆମର ପ୍ରଚାର ଚାଲିଛି। ଆଉ ନବୀନ ବାବୁ ବର୍ଷ ସାରା ପ୍ରଚାର କରୁଛନ୍ତି। ନବୀନ ବାବୁ ସାର୍ ସମସ୍ତେ ଅଛନ୍ତି। ଆଜି ଆମେ ନିର୍ବାଚନୀ ଯେଉଁ ପରମ୍ପରା ଅଛି, ସେଟାକୁ ଆମେ ପାଳନ କରୁଥିଲୁ। ଆଉ ଯେହେତୁ ଆପଣମାନେ ଦେଖୁଥିବେ, ଆଜି ଲୋକ ଜନସାଧାରଣ ହଜାର ହଜାର ସଂଖ୍ୟାରେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ନବୀନ ବାବୁଙ୍କ ବାର୍ତ୍ତା ଶୁଣିବା ପାଇଁ, ନବୀନ ବାବୁଙ୍କ ଯେଉଁ ଗୀତ ବାଜୁଛି, ତାପରେ ବଲିଉଡ ଷ୍ଟାର ଆସିଥିଲେ ଆଜି। ଆଉ ବଲିଉଡ ଷ୍ଟାର ନବୀନ ବାବୁଙ୍କ ପାଇଁ ଭୋଟ ମାଗିଛନ୍ତି, ଦିଲ୍ଲୀପ ତିର୍କୀ ପାଇଁ ଭୋଟ ମାଗିଛନ୍ତି, ଯୋଗେଶ ସିଂ ପାଇଁ ଭୋଟ ମାଗିଛନ୍ତି। ଆଉ ହଜାର ହଜାର ସମର୍ଥକ ଆଜି ଆମ ସାଙ୍ଗରେ ଥିଲେ। ଆଉ ସେମାନେ ଆଜି ସମର୍ଥନ ଦେଇଛନ୍ତି କି ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେମୁ, ଯୋଗେଶ ସିଂଙ୍କୁ ଭୋଟ ଦେମୁ, ଦିଲ୍ଲୀପ ତିର୍କୀ ଭୋଟ ଦେମୁ, ଶଙ୍ଖ ଚିହ୍ନକୁ ଭୋଟ ଦେମୁ। ମେ 20 ଶଙ୍ଖ ଯୋଡ଼ିଏ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, ଗୋଟେ ପଟେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ତାଙ୍କ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ଆସିଥିଲେ ବା ତାଙ୍କୁ ଭୋଟ ମାଗିବା ପାଇଁ ଆସିଥିଲେ। ଅପରପକ୍ଷରେ ଆପଣ ମଧ୍ୟ ଆଜି ବଲିଉଡର ସେଲିବ୍ରିଟି ଭାଗ୍ୟଶ୍ରୀଙ୍କୁ ନେଇ ପ୍ରଚାର କରୁଥିଲେ। ଗୋଟେ ବର୍ତ୍ତମାନ ସମୟରେ ୱାର, ଯେହେତୁ ଆଉ 2 ଦିନ ସମୟ ରହିଲା, ୱାର ଜୋରଦାର ହୋଇଛି ବୋଲି କୁହାଯାଇପାରେ?
ଦେଖନ୍ତୁ, ଆମେ ୱାର କହିବୁନି। ଆମେ ନବୀନ ବାବୁଙ୍କର ବାର୍ତ୍ତା ପହଞ୍ଚୁଥିଲୁ ଜନସାଧାରଣରେ। ସେ ତାଙ୍କର ହିସାବରେ ସେ ପ୍ରଚାର କରୁଛନ୍ତି। ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆମର ସମର୍ଥକ ଥିଲେ। ଆଉ ମୁଁ ତାଙ୍କ ବିରୋଧରେ କିଛି କହିବାର ନାହିଁ କି ତାଙ୍କ ବିଷୟରେ କିଛି କହିବାର ନାହିଁ। ଆମର ଗୋଟେ ଲକ୍ଷ୍ୟ ନବୀନ ବାବୁଙ୍କର ପ୍ରଚାର ପ୍ରସାର କରିବା, ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଜନସାଧାରଣରେ ପହଞ୍ଚାଇବାର। ଆଜି ସେ ବାର୍ତ୍ତା ଆମେ ଜନସାଧାରଣକୁ ପହଞ୍ଚେଇଛୁ। ଆଉ ଜନସାଧାରଣ ସମର୍ଥନ କରିଛନ୍ତି, ହଜାର ହଜାର ସଂଖ୍ୟାରେ ସମର୍ଥନ କରିଛି। ସେଥିପାଇଁ ମୁଁ ସୁନ୍ଦରଗଡ଼ ସହରବାସୀ, ସୁନ୍ଦରଗଡ଼ ଜନସାଧାରଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଏଇଟା ମେ 20 ତାରିଖ ଦିନ ଆପଣ ଦେଖିବେ ଭୋଟରେ ପରିବର୍ତ୍ତନ ହେବା, ଆଉ ଜୁନ୍ 4 ତାରିଖ ରିଜଲ୍ଟ ଦେଖିବେ, ଶଙ୍ଖ ହିଁ ଶଙ୍ଖ ହେବ।
ଆଜ୍ଞା, ଯଦି ଦେଖିବା, ଆପଣ ଦୁଇଥରର ବିଧାୟକ, ସୁନ୍ଦରଗଡ଼ ମାଟିର ପୁଅ, ଦୁଇଥରର ବିଧାୟକ ରହିଛନ୍ତି। କିନ୍ତୁ 2019 ଚିତ୍ର ଯଦି ଆମେ ଦେଖିବା, 2019ରେ ବହୁତ କମ୍ ଭୋଟ ବ୍ୟବଧାନରେ ଆପଣ ବିଫଳ ହୋଇଥିଲେ ସୁନ୍ଦରଗଡ଼କୁ ହାତେଇବାରେ। ତେଣୁ ବର୍ତ୍ତମାନ କ'ଣ ସ୍ୱତନ୍ତ୍ର ରଣନୀତି କରାଯାଇଛି? 2019ରେ ଯେଉଁ ଭୁଲ ଭଟକା ଥିଲା, 2024ରେ କେମିତି କୋର୍ସ କରେକ୍ସନ କରାଯାଇଛି?
ଦେଖନ୍ତୁ, ସେ ସମୟରେ ସମୟ ଖରାପ ଥିଲା ମୋର। ଆଜି ଜନସାଧାରଣ ଜାଣି ସାରିଲେନି, ନବୀନ ବାବୁ ହିଁ ଗୋଟେ ବିକଳ୍ପ। ଆଉ ତାଙ୍କ ମାଧ୍ୟମରେ ଯୋଗେଶ ସିଂ ଏଠି ଅଛି। ଆଉ ଯୋଗେଶ ସିଂ 10 ବର୍ଷ ସୁନ୍ଦରଗଡ଼କୁ ସେବା ଦେଇ ଆସିଛି। ସେ ସେବାକୁ ସମସ୍ତେ ମନେ ପକାଇଛନ୍ତି। ଆଉ ଆଜି ଦେଖିବେ, 2024ରେ ନବୀନ ପଟ୍ଟନାୟକର ବାନା ଉଡ଼ିବ ଏଠି। ତାଙ୍କ ଆଶୀର୍ବାଦରେ ଯୋଗେଶ ସିଂ, ଦିଲ୍ଲୀପ ତିର୍କୀ ଏଠି ବିଜୟ ହେବେ।
ଯୋଗେଶ ସିଂଙ୍କର ଗୋଟେ ରାଜନୈତିକ ଭଲ ଗୁଣ ଯଦି ଆମେ କହିବା, ପାଣିପାଗ ଦେଖି ମାପି ଦେଇପାରନ୍ତି ଭୋଟ ବ୍ୟବଧାନ କ'ଣ ରହିବ, ଆଗାମୀ ଦିନରେ ରାଜନୈତିକ ସ୍ଥିତି କ'ଣ ରହିବ, ପାଣିପାଗ ଦେଖି ଆପଣ ମାପି ଦେଇପାରନ୍ତି। ତେଣୁ ଏଥର କ'ଣ ଆକଳନ କରିଛନ୍ତି, ଭୋଟ ବ୍ୟବଧାନ କେତେ ରହିବ ବିଜୟ ପାଇଁ?
30,000 ଉର୍ଦ୍ଧ୍ୱ, 30,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନ ରହିବ। ଏଥିରେ ବିଜେଡି ବିଜୟ ଲାଭ କରିବ ଆଉ ଶଙ୍ଖନାଦ ହେବ। ଆଉ ଦୁଇଟା ଦିଲ୍ଲୀପ ତିର୍କୀ ସାଂସଦ ପ୍ରାର୍ଥୀ ଏବଂ ଯୋଗେଶ ସିଂ ବିଧାୟକ ପ୍ରାର୍ଥୀ, ଦୁଇ ଜଣ ସୁନ୍ଦରଗଡ଼ରେ ବିଜୟ ହେବେ। ଏଇଟା ଆପଣମାନେ ଲେଖିକି ରଖନ୍ତୁ।
ଆପଣ ଆଜ୍ଞା ଯୋଡ଼ି ଶଙ୍ଖ କଥା କହିଲେ। ଆମେ ଯଦି ଦେଖିବା, ବିଜେପିର ଯେ ସାଂସଦ ଅଛନ୍ତି ଜୁଏଲ ଓରାମ, ସେ ମଧ୍ୟ ବର୍ତ୍ତମାନ ପ୍ରଚାରରେ ଓହ୍ଲାଇଛନ୍ତି ବା ସେ ମଧ୍ୟ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ବେଶ ରାଜନୈତିକ ଅଭିଜ୍ଞତା ରହିଛି। କିନ୍ତୁ ସେ ବର୍ତ୍ତମାନ ରାଜନୀତି ଯଦି ଆମେ ଦେଖିବା, ପ୍ରଚାର ଯେତେବେଳେ ଯାଉଛନ୍ତି, ସେ ଗୋଟେ ଇମୋସନାଲ କାର୍ଡ ଖେଳୁଛନ୍ତି। ଏହା ଆମର ଶେଷ ନିର୍ବାଚନ କହି ଲୋକଙ୍କ ପାଖକୁ ଯାଉଛନ୍ତି। ତାର ପ୍ରଭାବ ପଡ଼ିବ ନା ପ୍ରଭାବ ପଡ଼ିବ ନାହିଁ?
ଦେଖନ୍ତୁ, ତାର ପ୍ରଭାବ ପଡ଼ିବନି। ଆମେ ଚାହୁଁଛୁ ଡେଭଲପମେଣ୍ଟ, ବିକାଶ ଚାହୁଁଛୁ। ଆଜି ତାଙ୍କୁ ଯେତିକି ଦିନ ସୁନ୍ଦରଗଡ଼ ଜନସାଧାରଣ ସୁଯୋଗ ଦେଇଥିଲେ, ସେ ସୁଯୋଗର ମିସୟୁଜ୍ କରିଛନ୍ତି। ଆଜି ସୁନ୍ଦରଗଡ଼ ପାଇଁ ସେ କିଛି କରିନାହାନ୍ତି। ଆଜି ସେ ଦୁଇଥର ଟ୍ରାଇବାଲ ମିନିଷ୍ଟର ହେଇଥିଲେ। ଯଦି ଚାହିଁଥିଲେ ସୁନ୍ଦରଗଡ଼କୁ ସୁନ୍ଦର କରିଥାନ୍ତେ। ଆଉ ଯଦି ସେ ଭଳିଆ ଆମକୁ ସୁଯୋଗ ମିଳିଲା, ଆପଣ ଦେଖିବେ ସୁନ୍ଦରଗଡ଼ ସହର ଜରୁର ସୁନ୍ଦର ସୁନ୍ଦର ହେବ ଆଉ ସୁନ୍ଦରଗଡ଼ ଡେଭଲପମେଣ୍ଟ ସାରା ରାଜ୍ୟର ସର୍ବଶ୍ରେଷ୍ଠ ହେବ।
ଆଜ୍ଞା, ଆପଣ କହିଲେ ସୁନ୍ଦରଗଡ଼କୁ ସୁନ୍ଦର କରାଯିବ। ଆମେ ଯଦି ଦେଖିବା, ସୁନ୍ଦରଗଡ଼ରେ 60%ରୁ ଅଧିକ ଆଦିବାସୀ ଭୋଟ ରହିଛି। ତେଣୁ ଆଦିବାସୀଙ୍କ ପାଇଁ ଯଦି ଆପଣ ବିଜୟୀ ହେଉଛନ୍ତି, ଆଦିବାସୀଙ୍କ ପାଇଁ କ'ଣ ସ୍ୱତନ୍ତ୍ର ଯୋଜନା କରିବେ, ଯାହାଦ୍ୱାରା ସୁନ୍ଦରଗଡ଼ର ଉନ୍ନତି ହେଇପାରିବ, ସୁନ୍ଦରଗଡ଼ ସୁନ୍ଦର ହେବ?
ଦେଖନ୍ତୁ, ନବୀନ ବାବୁ ଆଦିବାସୀମାନଙ୍କର ସ୍ୱତନ୍ତ୍ର ଯୋଜନା କରିଛନ୍ତି। ଆଜି ଆଦିବାସୀ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରିଛନ୍ତି ସେଥିପାଇଁ। ଆଉ ସମସ୍ତେ ଖୁସ୍ ଅଛନ୍ତି ନବୀନ ବାବୁଙ୍କୁ। ଯାହା ଯାହା ଆଦିବାସୀମାନଙ୍କର ପାଇଁ, ଭାଇ ଭଉଣୀମାନଙ୍କ ଯାହା ଯାହା ଯୋଜନା ସେ ଆଜି ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରାଯାଇଛି ଆଦିବାସୀମାନଙ୍କ ପାଇଁ। ଆଜି ସେଥିରେ ସମସ୍ତେ ସବୁ ପ୍ରକାର ସୁବିଧା ପାଇପାରୁଛନ୍ତି। ତ ଆମେ ଆଦିବାସୀଙ୍କୁ ପ୍ରାୟୋରିଟି ଦେଉଛୁ, ସବୁ ବର୍ଗର ଜନସାଧାରଣଙ୍କୁ ଆମେ ପ୍ରାୟୋରିଟି ଦେଉଛୁ। ନବୀନ ବାବୁ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। ଆଉ ନିଶ୍ଚୟ ଦେଖିବେ, ଆଦିବାସୀମାନେ ବି ଖୁସି ଅଛନ୍ତି, ଜନସାଧାରଣ ବି ଖୁସି ଅଛନ୍ତି, ଜେନେରାଲ ବର୍ଗ ବି, ଓବିସି ବର୍ଗ ବି, ସମସ୍ତେ ନବୀନ ବାବୁ ଶାସନରେ ଖୁସି ଅଛନ୍ତି ଆଉ ନବୀନ ବାବୁକୁ ଭଲ ପାଉଛନ୍ତି। ଆପଣ ଦେଖିବେ, ଏଇ ନିର୍ବାଚନରେ, 2024 ନିର୍ବାଚନରେ ନବୀନ ବାବୁ ବିପୁଳ ମାର୍ଜିନରେ ବିଜୟ କରିକି ଆସିବେ ଏଇ ଓଡ଼ିଶା ମାଟିରେ।
ସୁନ୍ଦରଗଡ଼ ପାଇଁ ଆପଣଙ୍କ ସ୍ୱପ୍ନ କ'ଣ, ସଂକ୍ଷେପରେ ଜାଣିବା ପାଇଁ?
ଦେଖନ୍ତୁ, ସୁନ୍ଦରଗଡ଼ ସ୍ୱପ୍ନ ହେଲା ମୋ ସୁନ୍ଦରଗଡ଼କୁ ସୁନ୍ଦର କରିବାର ମୋର ଗୋଟେ ସ୍ୱପ୍ନ। ସବୁ କ୍ଷେତ୍ରରେ ଯାହା ଯାହା ଲୋକଙ୍କର ଆବଶ୍ୟକତା ଅଛି, ତାହା ମୁଁ କରିକି ଦେଖେଇବି। ଆଉ ସେଇଟା ମୁଁ 2 ବର୍ଷ ଟାଇମ୍ ନେଇଛି। ଆପଣ ଭୋଟ ଦିଅନ୍ତୁ, 2 ବର୍ଷରେ ସୁନ୍ଦରଗଡ଼ ସୁନ୍ଦର କରିକି ଦେଖେଇବି ମୁଁ କହିଛି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସୁନ୍ଦରଗଡ଼କୁ କିପରି ଭାବରେ ସୁନ୍ଦର କରାଯିବ ସେଥିପ୍ରତି ବେଶ ଯତ୍ନବାନ ରହିବେ ଯୋଗେଶ ସିଂ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ମଧ୍ୟ ଯାହା କହିଛନ୍ତି, 30,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ଏଥର ବିଜୟ ହେବା ସୁନିଶ୍ଚିତ ବୋଲି ସେ ମତ ରଖିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ହାତରେ ପ୍ରଚାର ପାଇଁ ଆଉ ମାତ୍ର 2 ଦିନ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଆସନ୍ତା 20 ତାରିଖରେ ପଡ଼ିବାକୁ ଯାଉଛି, ତେଣୁ ଯେଉଁ 2 ଦିନ ରହିଲା, ସେ 2 ଦିନରେ ନିଶ୍ଚିତ ଭାବରେ ସୁନ୍ଦରଗଡ଼ର ଯେଉଁ ରାଜନୈତିକ ପାରାମିଟର ରହିଛି, ସେ ପାରାମିଟର ବଢ଼ିବ ଏବଂ ରାଜନୈତିକ ପ୍ରଚାର ମଧ୍ୟ ବଢ଼ିବ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।